ଗୋଟେ ପୁରା ଅଦା ପକେଇକି ଗୋଟେ ଚା କରିକି ଆଣିଲି। ତାପରେ ଯାହା ସବୁ ଗଛ ଫଛ ଥିଲା ଦେଖନ୍ତୁ, ସବୁ ଉପାଡ଼ିକି ପୁରା କ୍ଲିନ୍ କରିଦେଇଛି। ସେ ଅଲିଭ୍ ଟ୍ରିଟାକୁ ବି ଦେଖନ୍ତୁ ପୁରା, ଆଉ ଏଇଟା ପୁରା କାଚର, ଆଉ ଉପରେ ଏମିତି କଭର ଅଛି। ଆଉ ଏଥିରେ ଷ୍ଟ୍ରଟା ବି ଆଣିବା ଇଚ୍ଛା, ଜଲ୍ଦି ଯାଇକି ନେଇ ଆସିବେ, କାହିଁକିନା ହୋମ୍ ବାର୍ଗେନରେ ଜେନେରାଲି ସେଇ ଜିନିଷ ସେଇଆ ହୁଏ। ହ୍ୟାଲୋ ହ୍ୟାଲୋ ଏଭ୍ରିବଡି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ମୁଁ କହିଲି ଆଜି ଆପଣମାନଙ୍କ ସାଙ୍ଗେ ଟିକେ ଚିଟ୍ ଚାଟ୍ କରିବା। So welcome to Chit Chat with Lipsa. ଆଜି ଆକ୍ଚୁଆଲି ମୁଁ ହୋମ୍ ଆଲୋନ୍, because ବୁନୁ ଯାଇଛନ୍ତି ଅଫିସ୍ ଆଉ ଲିଡୁନ୍ ସ୍କୁଲ ଆଜ୍ ୟୁଜୁଆଲ୍, ଆଉ ମୁଁ ଘରେ ଏକା ଅଛି ଆଜି। ସୋ ଟାଇମ୍ ଅଛି ମୋ ପାଇଁ, ନିଜ ପାଇଁ ମି ଟାଇମ୍ ବାହାର କରିଛି ଆଜି। ନିଜ କିଛିଟା ଜିନିଷ ଯେଉଁଟାକି ରେଗୁଲାର ରୁଟିନ୍ ବାହାରକୁ କିଛିଟା ଜିନିଷ ମୁଁ ଆଜି କଲି। ତ ତାପରେ କିଛିଟା ଟାଇମ୍ ଥିଲା, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ଚିଟ୍ ଚାଟ୍ କରେ, କମ୍ୟୁନିକେସନ୍ କରିବା। ସୋ କେମିତି ଅଛନ୍ତି ସବୁ ଆପଣମାନେ? ଆମ ଲାଇଫ୍ ତ ସେମିତି ହିଁ ଚାଲିଛି ଆଜ୍ ୟୁଜୁଆଲ୍, ଜେନେରାଲ୍ ରୁଟିନ୍, ମାନେ ଅଫିସ୍, ସ୍କୁଲ, ଘର। ଆଉ ସଟରଡେ ସଣ୍ଡେ ଯଦି କିଛି ଟାଇମ୍ ହେଲା ଟିକେ ବାହାରକୁ ସପିଂ ଯାଅ କି just like that, waiting for half term ଆସିବା ଫେବୃଆରୀରେ ୱେଟ୍ କରୁଛୁ, ବଟ୍ ଜଣା ନାହିଁ because schedule is very tight. ତ ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ଆଜି ଟିକେ ଚିଟ୍ ଚାଟ୍ କରିବା ଆଉ ଲାଇଫ୍ରେ କ'ଣ ଚାଲିଛି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିବା। ସେଥିପାଇଁ ଥଣ୍ଡା ଦିନରେ ଗୋଟେ ପୁରା ଅଦା ପକେଇକି ଗୋଟେ ଚା କରିକି ଆଣିଲି। ତାପରେ ମୁଁ କହିଲି କ୍ୟାମେରା ଅନ୍ କରିବା ଆଉ ଆପଣମାନଙ୍କ ସାଙ୍ଗରେ କଥା ହେବା। ଅପଡ଼େଟ୍ ଆଉ କ'ଣ ଦେବି? ଗାର୍ଡ଼େନ୍ ଅପଡ଼େଟ୍ ଦେଖିବେ ଯଦି, କଣ୍ଟିନ୍ୟୁଅସ୍ ଲାଷ୍ଟ 10-15 ଡେଜ୍ ହେଲାଣି କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଯଦି ଯେଉଁମାନେ ନ୍ୟୁଜ୍ ଫଲୋ କରୁଥିବେ, ଇଣ୍ଡିଆର ଯେଉଁମାନେ ଅଛନ୍ତି ନ୍ୟୁଜ୍ ଫଲୋ କରୁଥିବେ, ଜାଣିପାରୁଥିବେ ୟୁକେରେ ଷ୍ଟର୍ମ ପରେ ଷ୍ଟର୍ମ ଆସି ଚାଲିଛି। ଆଉ ଯେଉଁମାନେ ୟୁକେ ଅଛନ୍ତି ମଧ୍ୟ ଜାଣିଥିବେ ଏଇ ଟାଇମ୍ରେ ୟୁକେର ହାଲତ କ'ଣ। ଖାଲି ବର୍ଷା ହିଁ ବର୍ଷା, ବର୍ଷା ଚାଲିଛି। ଆଉ ଥଣ୍ଡା ତ ଏଇଟା ୱିଣ୍ଟର ଚାଲିଛି, ଏଇଟା ଥଣ୍ଡା ତ ହେବ, ବଟ୍ ବର୍ଷା ବି ଚାଲିଛି। ସ୍ନୋ ଆଉ ହେଇନି, ସେଇ ମଝିରେ ଥରେ ଟୁ ଟାଇମ୍ସ ଖଣ୍ଡେ ହେଇଛି ଏଥର, ଆଉ ହେଲେ ଆଉ ନାହିଁ, because ବର୍ଷା ହେଲା ବେଳକୁ କ'ଣ ହେଉଛି ନା ଟେମ୍ପରେଚରଟା ପଜିଟିଭରେ ଚାଲୁଛି, ଆଉ ତ ଟେମ୍ପରେଚର ମାଇନସ୍କୁ ବି ଯାଉନି। ତ ସେମିତି ମାନେ ଭଲ ୱେଦର, ମାନେ ଏତେ ଥଣ୍ଡା ନାହିଁ। ପଜିଟିଭ ରହିଲେ ତ ଆମକୁ ବେଟର୍ ହିଁ ଲାଗୁଛି, because ମାଇନସ୍ରେ ଗଲେ ହିଁ ଟିକେ କଷ୍ଟ ହେଉଛି ବଡ଼ିକୁ, ନହେଲେ ଠିକ୍ ଚାଲିଛି। ଆଉ ଗାର୍ଡ଼େନ୍ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଗାର୍ଡ଼େନ୍ ବି ଏଇ କାଲି ନା ପରଦିନ ଟିକେ ବର୍ଷା ଛାଡ଼ିଥିଲା, ମୁଁ ପୁରା ଗାର୍ଡ଼େନଟାକୁ ବି କ୍ଲିନ୍ କରିଦେଇଛି ପୁରା। ବାହାରକୁ ଆଉ ନ ଯାଇକି ଏଇଠି ହିଁ ଦେଖାଉଛି। ଯାହା ସବୁ ଗଛ ଫଛ ଥିଲା ଦେଖନ୍ତୁ, ସବୁ ଉପାଡ଼ିକି ପୁରା କ୍ଲିନ୍ କରିଦେଇଛି। ସେ ଅଲିଭ୍ ଟ୍ରିଟାକୁ ବି ଦେଖନ୍ତୁ, ପୁରା କାଟିକି ସେଟାକୁ ସାଇଜ୍ କରିଦେଇଛି। ଆଉ ଯେଉଁମାନେ ଜାଣିପାରୁଥିବେ, ଦେଖୁଥିବେ, ଡାଫୋଡିଲ୍ସ ବି ଟିକେ ଟିକେ କଅଁଳିଲାଣି। ଡାଫୋଡିଲ୍ସ ବହୁତ ହେଲାଣି ବି ବାହାରେ। ରୋଡ଼ରେ ଯେଉଁମାନେ ବାହାରୁ ଯାଉଛନ୍ତି ଦେଖୁଥିବେ, ରୋଡ଼ ସାରା ବି ପୁରା ଡାଫୋଡିଲ୍ସ ହେଲାଣି, ୟେଲୋ ୟେଲୋ ପୁରା ଭର୍ତ୍ତି ହେଇଗଲାଣି। ଏଥର କ'ଣ ଏଥର ହେଉଛି I don't know. ଜାନୁଆରୀ ମାସରୁ ଡାଫୋଡିଲ୍ସ ଆସିଲାଣି, ଟେମ୍ପରେଚର ଏତେ ଅପ୍ ଡାଉନ୍ ହେଉଛି, ତ ପ୍ଲାଣ୍ଟ ମାନେ ବି କନଫ୍ୟୁଜ୍ ହେଇଯାଉଛନ୍ତି କି ଏଇଟା ୱିଣ୍ଟର ଚାଲିଛି କି ସ୍ପ୍ରିଙ୍ଗ ଆସିଗଲାଣି, don't know. But ଗଛପତ୍ର ପୁରା ଏବେ କିଛି ପତ୍ର ନାହିଁ, ପୁରା ନଣ୍ଡା। ସେଥିପାଇଁ ମୁଁ ସେ ଯେଉଁ ମୋର ଗେଣ୍ଡୁ ଗଛ ଯେଉଁମାନେ ଫଲୋ କରୁଛନ୍ତି ଜାଣିଥିବେ, ଯେଉଁ ସବୁ ଗଛ ସବୁ ଶୁଖି ଯାଇଥିଲା, ତ ତାକୁ ପୁରା ସବୁ କ୍ଲିନ୍ କରିଦେଇଛି। ଆଉ ୱେଟ୍ କରିଛି, ଦେଖିବା କେବେ ସ୍ପ୍ରିଙ୍ଗ ଆସିବ। ଲାଷ୍ଟ ଇୟର୍ ତ ପୁରା ମାନେ ଏପ୍ରିଲରୁ ହିଁ ବଢ଼ିଆ ପାଗ ହେଇଯାଇଥିଲା, ସ୍ପ୍ରିଙ୍ଗ ଆସିଯାଇଥିଲା, ପୁରା ଖରା ବଢ଼ିଆ। ଏ ବର୍ଷ କ'ଣ ହେଉଛି don't know, because ଏ ବର୍ଷ ତ ବର୍ଷା ବର୍ଷା ବର୍ଷା, ଏତେ ବର୍ଷା ହେଲାଣି। ୟୁକେରେ ତ ଯେଉଁମାନେ ନ୍ୟୁଜ୍ ଦେଖୁଥିବେ ଜାଣିଥିବେ, ପୁରା ଫ୍ଲଡ୍ ବି ହେଇଯାଇଛି ବହୁତ ଜାଗାରେ। ଆଉ ମାଷ୍ଟର ସେଫ୍ କେଉଁମାନେ ଦେଖୁଛନ୍ତି ଇଣ୍ଡିଆର?
ମୁଁ ଏଥର ମାଷ୍ଟର ସେଫ୍ ଫଲୋ କରୁଛି। ମୋତେ କାହିଁକି ମୁଁ ଏଥର ଡେ ୱାନ୍ରୁ ଦେଖିଲି। ଆକ୍ଚୁଆଲି ମୁଁ ଏତେ ଦେଖେନି, ଲାଷ୍ଟ ଇୟର୍ ତା ଥର ବି ମୁଁ ଏତେ ଫଲୋ କରିନଥିଲି, ବଟ୍ this year ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଯେଉଁ କରୁଛନ୍ତି, ଇଣ୍ଡିଆର ସବୁ ଷ୍ଟେଟ୍ରୁ ଲୋକ ଆଣିକି ଆସିଛନ୍ତି ଆଉ ତାଙ୍କ ଡିଶ୍ ଆଉ ତାଙ୍କର ଇଏକୁ ଯେଉଁ କଲଚରକୁ ସେଲିବ୍ରେଟ୍ କରୁଛନ୍ତି। ତ ଏଥର ମୋତେ କାହିଁ ବହୁତ ଭଲ ଲାଗୁଛି ଦେଖିବାକୁ। ସୋ ମୁଁ ଦେଖୁଛି। ଆଉ ଓଡ଼ିଆ ବି ଦୁଇ ଜଣ ଆସିଛନ୍ତି, I think ସଞ୍ଜୁଜି ଆଉ ମଞ୍ଜୁଜି, ସମଥିଙ୍ଗ ଲାଇକ୍ that ନା ଦୁଇ ଜଣ, ମୁଁ ମେ ବି ରଙ୍ଗ ହେଇପାରେ, ବଟ୍ ତାଙ୍କ ଡିସ୍ ମୁଁ ଦେଖିଲିଣି 2-3 ୱିକ୍ ହେଲାଣି। ଆକ୍ଚୁଆଲି ମୁଁ ଟିକେ ପଛୁଆ ଅଛି, କାହିଁକିନା ମୁଁ ରେକର୍ଡ଼ିଂ ଦେଖୁଛି ସବୁଦିନ 8ଟା ବେଳେ ବସିକି ଦେଖି ହେଉନି। ମୋତେ ଭଲ ଲାଗୁଛି, ସେ ବହୁତ ଭଲ କୁକ୍ କରୁଛନ୍ତି ଆଉ ତାଙ୍କର ବହୁତ ଇଏ ବି ଅଛି, ଆଇଡ଼ିଆ ଅଛି ବାହାର କୁକିଂ ବିଷୟରେ। ବହୁତ ଇଣ୍ଟରନ୍ୟାସନାଲ୍ ଡିସ୍ ବି ସେ ଟ୍ରାଏ କରୁଛନ୍ତି। ତ ଆଉ ମେନଲି ହେଉଛି ଜେନ୍ଜିକୁ ବି ଟକ୍କର ଦେଉଛନ୍ତି। ମାନେ ରିସେଣ୍ଟ ଜେନେରେସନ୍ ମାନେ ଭାବିଥିବେ ସେମାନେ ତ ଯାହା ବି ହେଲେ ଆମଠୁ ଦୁଇ ତିନି କଦମ ଆଗରେ। ତାଙ୍କୁ ବି ମୋତେ ସେଥିପାଇଁ ବହୁତ ଭଲ ଲାଗୁଛି ଏଥର। ଆଉ they are trying very hard ଆଉ we need to support. ନିଶ୍ଚିତ ଆମେ ତାଙ୍କୁ ସପୋର୍ଟ କରିବା ଦରକାର। ସେଇ ଜିନିଷ ମୋତେ ଭଲ ଲାଗିଲା। ଆଉ ସାର୍କ ଟ୍ୟାଙ୍କ ବି ମୁଁ ଫଲୋ କରୁଛି, ଆପଣମାନେ ବି ଦେଖୁଥିବେ। ସାର୍କ ଟ୍ୟାଙ୍କରେ ବି ଏଥର ମୋତେ ବହୁତ ଭଲ ଲାଗୁଛି। ସାର୍କ ଟ୍ୟାଙ୍କ ଆକ୍ଚୁଆଲି ମୁଁ ସବୁଥର ଫଲୋ କରେ, ମାନେ ଲାଷ୍ଟ 5 ସିଜନ୍ ହେଲାଣି ପୁରା ଫଲୋ କରୁଛି। ମୋତେ ବହୁତ ଭଲ ଲାଗେ, ମାନେ ଇଣ୍ଡିଆର ଯେଉଁ ଟାଇପ୍ର ଆଜିକାଲି ଗ୍ରୋଥ୍ ହେଉଛି, ଯେଉଁ ଷ୍ଟାର୍ଟଅପ୍ଟେ ନୂଆ ନୂଆ ୟଙ୍ଗ ଚିଲଡ୍ରେନ୍ ମାନେ ଟ୍ରାଏ କରୁଛନ୍ତି କିଛିଟା ନିଜର ଓନ୍ କରିବାକୁ, ତ ସେଇ ଜିନିଷ ଗୁଡ଼ା ବହୁତ ଇନ୍ସପାୟାର ଲାଗେ। ସୋ ବଟ୍ this year ମୋତେ ଟିକେ ସାର୍କ ଟ୍ୟାଙ୍କ ଡିଫରେଣ୍ଟ ଲାଗୁଛି, because ଦେଖିବାକୁ ଗଲେ ଟେକ୍ନୋଲୋଜି ଆଉ AI ଯେଉଁ ତାର ଇମ୍ପାକ୍ଟଟା, ମାନେ this year is something different, everything is connect to technology and ସେଇ ଟାଇପ୍ର। ଆଉ ରିଅଲି ମାନେ ଜଣାପଡ଼ୁଛି କି କ'ଣ ଗ୍ରୋଥଟା ଏବେ ରିସେଣ୍ଟଲି ହେଇଛି ମାର୍କେଟରେ। ବହୁତ ମାନେ ଟେକ୍ନୋଲୋଜି ଆଉ ଏଆଇରେ ବହୁତ ଇମ୍ପାକ୍ଟ ପଡ଼ିଛି। ତ ସେ ଜିନିଷଟା ବି ଜଣାପଡ଼ୁଛି। ଯେଉଁମାନେ ଦେଖୁନାହାନ୍ତି ସାର୍କ ଟ୍ୟାଙ୍କ, ଦେଖନ୍ତୁ, ଜାଣିପାରିବେ ମାର୍କେଟ ବି କେଉଁ ଭଳିଆ ଚେଞ୍ଜ ବି ହେଉଛି। ଯେଉଁମାନେ ବହୁତ ପଢ଼ୁଛନ୍ତି, ମୁଁ ଗୋଟେ ଦେଖିଥିଲି ରିସେଣ୍ଟଲି ଆଇଆଇଟିର ଦୁଇ ତିନି ଜଣ ଆସିଥିଲେ ଆଉ ସମ୍ କ'ଣ ଗୋଟେ କରିଥିଲେ, ଯେଉଁ ଗୋଟେ AI ଟୁଲ୍ର, ନାଇଁ ନାଇଁ, AI ଟୁଲ୍ ନୁହଁ, ସମ୍ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ନା କ'ଣ ଗୋଟେ କରିଥିଲେ। ଦୁଇ ଜଣ କମ୍ପିଟ୍ କରୁଥିଲେ ଯେଉଁ ସେମାନେ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଆଇଆଇଟି ୱାଇଆଇଟିର ବି ହେଲେ ବି ତାଙ୍କୁ ଟେକ୍ନୋଲୋଜି ଆଉ AI କେମିତି ପଛରେ ପକେଇ ଦେଉଛି, ମୁଁ ସେଇ ଜିନିଷ ଦେଖିକି ମୋତେ ରିଅଲି ମାନେ it's one way better and one way mainly କ'ଣ କହୁଛି, ନିଜକୁ ସବୁବେଳେ ଅପଡ଼େଟ୍ କରିବାକୁ ହିଁ ପଡ଼ିବ। ଅପଡ଼େଟ୍ ନ କଲେ ଆପଣ ପଛୁଆ ରହିଯିବେ। ସେଇଟା ପୁରା ଜଣାପଡ଼ୁଛି ଦେଖିଲେ ସାର୍କ ଟ୍ୟାଙ୍କ। ସେଇଟା ଦେଖନ୍ତୁ, ଜାଣିପାରିବେ। ମୁଁ ଠିକ୍ କହୁଛି ନା ଭୁଲ କହୁଛି ବି କହିବେ, କାରଣ ମୋତେ ତ ସେଭଳିଆ ଲାଗିଲା କି ରିସେଣ୍ଟଲି ବହୁତ ଚେଞ୍ଜ ହେଇଛି ବହୁତ। ଆମେ ଯାଇଥିଲୁ ଇଣ୍ଡିଆନ୍ ଗ୍ରୋସରୀ ସପ୍। ହଁ, ଏଠି Indian grocery shop different. Regular ଗ୍ରୋସରୀରେ ଇଣ୍ଡିଆନ୍ର କିଛିଟା ଜିନିଷ ମିଳେ, ବଟ୍ ମୁଁ ପ୍ରପର୍ ଇଣ୍ଡିଆ ଯିବାକୁ, ଇଣ୍ଡିଆନ୍ ଜିନିଷ କିଣିବାକୁ ହେଲେ ଆମକୁ ଗୋଟେ ଇଣ୍ଡିଆନ୍ ସପ୍କୁ ଯିବାକୁ ପଡ଼େ। ଆମେ ସେଟାକୁ ଦେଶୀ ଷ୍ଟୋର୍ ଏଠି କହୁ। ଜେନେରାଲି ଇଣ୍ଡିଆନ୍ not ସେଟା, ମାନେ ଜେନେରାଲି ବାଂଲାଦେଶ, ପାକିସ୍ତାନ ସମସ୍ତଙ୍କର ଫୁଡ଼୍ ଥାଏ। ଜେନେରାଲି ଖାଇବା ତ ସେମ୍ ନା ସମସ୍ତଙ୍କର। ତ କାଲି ଆମେ ବଢ଼ିଆ ଜିନିଷ ଆଣିଥିଲୁ। କାଲି ମେନଲି ଫିସ୍ ପାଇଲୁ। ବହୁତ ଦିନ ପରେ ଫିସ୍ ଖାଇଲୁ। ଯେଉଁମାନେ ୟୁକେରେ ରହୁଛନ୍ତି ଜାଣିଥିବେ, ଆଜିକାଲି ତ ସୁପର ମାର୍କେଟରେ ଆଉ ଫିସ୍ର ଯେଉଁ ଥିଲା ଗୋଟେ ଯେଉଁ କ୍ୟାବିନେଟ୍ ଯେଉଁ ଥିଲା, ଷ୍ଟକ୍ ରହୁଥିଲା, ଫ୍ରେଶ୍ ଫିସ୍ କଥା କହୁଛି, ଫ୍ରୋଜନ୍ ନୁହଁ, ଫ୍ରେଶ୍ ଫିସ୍ ଯେଉଁ ମିଳୁଥିଲା ସେଟା ନାହିଁ। ମୋ ହିସାବରେ ମରିସନ୍ ଆଉ ୱେଟ୍ରୋଜ୍ରେ ଖାଲି ରଖୁଛନ୍ତି, ବଟ୍ ଆମର ଜେନେରାଲି ମରିସନ୍ ଆଉ ୱେଟ୍ରୋଜ୍ ଆମ ଘର ପାଖରେ ନାହିଁ, ଟିକେ ଦୂର। ଆମେ ଜେନେରାଲି ଟେସ୍କୋ, ଆସଡା ଆଉ ସେନ୍ସବରି, ଏଇ ତିନିଟା ହିଁ ମେନଲି ଯାଉ, ଆଲ୍ଡି ସମଟାଇମ୍ସ। ତ ଆମକୁ ଫ୍ରେଶ୍ ଫିସ୍ ମିଳେନି, ଏଠି ମିଳୁନି। ମାନେ ଆଗରୁ ମିଳୁଥିଲା, ଏବେ ଆଉ ମିଳୁନି, ବ୍ରେକ୍ସିଟ୍ ପରଠୁ ବନ୍ଦ ହେଇଯାଇଛି। ତ କାଲି ଆମେ ଯାଇଥିଲୁ ଇଣ୍ଡିଆନ୍ ଗ୍ରୋସରୀ ସପ୍। ଏଠି ଆମକୁ ହିଲସି, ମାନେ ଯେଉଁଟା ଇଲିଶି ମାଛ, ହିଲସା ଆଉ ପାମ୍ପଲେଟ୍ ଦୁଇଟା ମିଳିଲା। ସବୁ ନେଇକି ଆସିଲୁ। ମାନେ ଆପଣମାନେ ଭାବନ୍ତୁ, ଆମେ ଲାଷ୍ଟ 6 ମାସ ଖଣ୍ଡେ ହେଲାଣି ଆମେ ମାଛ ଖାଇନୁ। ମାନେ ଓଡ଼ିଆ ଲୋକ ଆମେ, ମାନେ ମାଛ ନ ଖାଇକି ଆମେ କେମିତି ରହୁଛୁ ଆପଣମାନେ ଭାବିପାରୁଥିବେ। ତ କାଲି ମିଳିଲା। ମୁଁ କାଲି କ'ଣ ସନ୍ଧ୍ୟାବେଳେ ଯାଇଥିଲି, 5ଟା ବେଳକୁ ନେଇକି ଆସିଲି। ନେଇକି ଆସିକି ମାନେ ଆପଣ ଭାବିପାରିବେନି, ମୁଁ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ଆମେ ରୋଷେଇ କରି ଖାଇଲୁ। ରାତିରେ ପାମ୍ପଲେଟ୍ର ମୁଁ ଫଟୋଟା ପକେଇଦେବି, ଆପଣମାନେ ଦେଖନ୍ତୁ। ଜେନେରାଲି ପାମ୍ପଲେଟ୍ ଫ୍ରାଏଟା ପ୍ରାୟ ସମସ୍ତେ ଜାଣିଛନ୍ତି ତାର ରେସିପି, ଆଉ କ'ଣ ପକେଇବି ବୋଲି ପକେଇଲିନି। ବଟ୍ ମୁଁ ଦହି ଇଲିଶି କରିଥିଲି, ଯାହାର ରେସିପିଟା ମୁଁ ପକେଇବି, ଆପଣମାନେ ଦେଖିବେ।
ସେଇଟା ବି ବହୁତ ଭଲ ଲାଗିଥିଲା। ରାତିରେ ପୁରା ବଢ଼ିଆ ସେ ଖାଇଲୁ ମିଲ୍। ଆଉ ଗୋଟେ ଜିନିଷ ଆମେ ଆଣିଛୁ, ହେଉଛି ମେନଲି ଆମର ଫେଭରେଟ୍, ମାନେ ମୋର ଆଉ ମୋ ପୁଅ ଲିଡୁନର, ଆମର ଦୁଇ ଜଣଙ୍କ ଫେଭରେଟ୍ ହେଉଛି ପିଜୁଳି, ଗୁଆଭା ଆଉ କୋଳି, ଯେଉଁ ଗୟା କୋଳିରୁ ନୁହଁ, ସେଇ କୋଳି ଦେଖାଉଛି, ସେଇଟା ଆଣିଲୁ। ଆଉ ବୁନୁକୁ ଆକ୍ଚୁଆଲି ସେଇଟା ଭଲ ଲାଗେନି। ବୁନୁ ଆକ୍ଚୁଆଲି not fruits fan ନୁହଁ ସେ, ବଟ୍ ଲିଡୁନ ମୋର ଆମେ ଦୁଇ ଜଣ ଫ୍ରୁଟ୍ସ ଫ୍ୟାନ୍। ଏଇ ଯେଉଁ ପିଜୁଳି ଏଇଟା ପାଇଲୁ, ଆଉ କୋଳି ଯେଉଁ ଏଇ ଯେଉଁ ବଡ଼ ବଡ଼ କୋଳି। ମୁଁ କାଲି ରାତିରୁ ହିଁ ଆଣିଲା ବେଳେ ବି ଆମେ ଲିଟୁନ ମୋର ଖାଇସାରିଲୁଣି ଅଧା। ମାନେ ଆମେ ପୁରା କ୍ରେଜି ମାନେ ସେଇ ଯେଉଁ ଇଏ ପାଇଁ। ଆଉ କ'ଣ ଆଣିଥିଲି? ଆଉ ଏମିତି ଜେନେରାଲ ଜିନିଷ ସବୁ, ଏମିତି କିଛି ନାହିଁ କହିଲା ଭଳିଆ ସ୍ପେସିଫିକ୍। ଆଉ ଯାହା ଏମିତି ମସଲା, ଗ୍ରସରୀ ଜିନିଷ, ସେଇ ଟାଇପ୍ର ଇଣ୍ଡିଆନର ଆଣିଥିଲୁ। ଆଉ ମେନଲି ଏଇ ଚାରିଟା ହିଁ ମେନ୍ ଥିଲା। ଆଉ ପରିବା ଆକ୍ଚୁଆଲି କିଛି ଭଲ ନଥିଲା। ଭେଜିଟେବଲ୍ସ ମିନ୍ସ ଇଣ୍ଡିଆନ୍ ଭେଜିଟେବଲ୍ ଯେଉଁଟାକି ପୋଟଳ କି ଏଗୁଡ଼ା ଯେଉଁଟାକି ଆମର ଏଠି ମିଳେନି, ତ ସେଗୁଡ଼ା ବି କିଛି ଭଲ ଷ୍ଟକ୍ ନଥିଲା, ଶୁଖି ଯାଇଥିଲା, ତ ସେଗୁଡ଼ା କିଛି ଆଣିଲୁନି। ଆଉ ଗୋଟେ ମୁଁ ଖୋଜିବାକୁ ଯାଇଥିଲି, ଇଣ୍ଡିଆରେ ଯେଉଁ ରେଡ଼୍ କଲର୍ର ଯେଉଁ କ୍ୟାରେଟଟା ମିଳେ, ତା ଦେହରେ ଆକ୍ଚୁଆଲି ଗାଜର ହଲୁଆଟା କଲେ ବେଶୀ ଟେଷ୍ଟି ଲାଗେ। ତ ମୁଁ ସେଇଟା ବି ଖୋଜିବାକୁ ଯାଇଥିଲି, ବଟ୍ ସେଇଟା ବି ମିଳିଲାନି, ନଥିଲା। ଆଉ ମୋତେ ଦୁଃଖ ଲାଗିଲା ବହୁତ, କାହିଁକିନା ତା ଦେହରେ ହିଁ ତୁମେ ଯଦି କ୍ୟାରେଟ୍ ହଲୁଆ, ଯଦି ଗାଜର ହଲୁଆ କରିବ ତାହେଲେ ହିଁ ଭଲ ଲାଗେ। ଏଠି ଯେଉଁ ଗାଜର ମିଳେ ନା ଅରେଞ୍ଜ ଅରେଞ୍ଜ କଲର୍ର, ତା ଦେହରେ କଲେ ମୁଁ କରେ, କିନ୍ତୁ ସେ ଟେଷ୍ଟ ଆସେନି ଯେଉଁ ଇଣ୍ଡିଆରେ ଯେଉଁ ଟେଷ୍ଟ ଆସେ। ଗାଜର ହଲୁଆ କଲେ ମୋର ମନେ ପଡ଼େ ମୋର ବାର୍ଥଡେରେ, ମାନେ ମୁଁ ଯେତେବେଳେ ଛୋଟରୁ ମାନେ ଘରେ ଥିଲି, ମାନେ ବାହା ହେଇନଥିଲି ଯେତେବେଳେ, ମା ସବୁବେଳେ ମୋ ବର୍ଥଡେରେ ଗାଜର ହଲୁଆ କରେ। ତ ମୋତେ ଏତେ ଭଲ ଲାଗେ, ମୋତେ ବହୁତ ଇଚ୍ଛା ହେଉଛି ଖାଇବାକୁ। ଯାଇକି ତ ଖାଲି ଖୋଜିକି ଆସିଲି ରେଡ଼୍ କ୍ୟାରେଟ୍ ଅଛି କି ନାହିଁ, ବଟ୍ ମିଳିଲାନି। ଦେଖିବା ଆଉ ଥରେ ଦୁଇଥର ମୁଁ ଟ୍ରାଏ କରିବି, ଯେଉଁ ଯେବେ ମିଳିବ ମୁଁ ଭାବୁଛି ଟ୍ରାଏ କରିବି ଗାଜର ହଲୁଆ, ଆପଣମାନଙ୍କ ରେସିପିଟା ବି ସେୟାର କରିବି। ବଟ୍ ମୋତେ ମିଳିଲାନି, ବଟ୍ ଯାହା ମିଳିଲା ସେଥିରେ ଖୁସି ହେବା କଥା। ତ ସେଥିପାଇଁ ଆମେ ଫିସ୍ ଫ୍ରାଏ ଆଉ ପାମ୍ପଲେଟ୍ ତାକୁ କରି ଖାଇଦେଲୁ କାଲି। ଆଉ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ ରେସିପିଟା ବି, ଦେଖନ୍ତୁ।
ଫାଷ୍ଟ ଇଲିଶି ମାଛକୁ ଭଲସେ ଧୋଇକି ତା ଦେହରେ ଲୁଣ ଆଉ ହଳଦୀ ମାରିକି ତାକୁ ଭଲସେ ଆମେ 5-10 ମିନିଟ୍ ରଖିଦେବା। ତାପରେ ଫିସ୍କୁ ତେଲରେ ଫ୍ରାଏ କରିବା। ମୁଁ ଏଠି ଅଲିଭ୍ ଅଏଲ୍ ନେଇଛି, ଆପଣ ସୋରିଷ ତେଲରେ ବି ଫ୍ରାଏ କରିପାରିବେ। ତାପରେ ଗୋଟେ ପେଷ୍ଟ ତିଆରି କରିବା। ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ୟୋଗର୍ଟ ନେଇଛି, ଆଉ ତା ଦେହରେ ମୁଁ ଟିକେ 1 ଟେବୁଲ୍ ସ୍ପୁନ୍ ବେସନ ପକେଇଲି, ଆଉ 1 ଟେବୁଲ୍ ସ୍ପୁନ୍ ଅର୍ 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ନେଇଛି ହେଉଛି ସୋରିଷ ମସଲା, ଯେଉଁଥିରେ କି ଆପଣ ସୋରିଷ ମସଲା ଯେମିତି ଘରେ ତିଆରି କରନ୍ତି କରିପାରିବେ, ସୋରିଷ, ଜିରା ଆଉ ରସୁଣ ପକେଇକି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିକି 2 ଟି ସ୍ପୁନ୍ ପକେଇବା ଫୁଟଣ ଆଉ ଗରମ ମସଲା। ଦେନ୍ ଆଡ଼୍ କଡ଼ି ପତ୍ତା। ଦେନ୍ ଆଡ଼୍ କରିବା 2ଟା ଲଙ୍କା ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ କଟା। ପିଆଜ ଭଲସେ ଭାଜି ହେଇସାରିଲା ପରେ ତା ଦେହରେ ସେ ପେଷ୍ଟଟା ଆଡ଼୍ କରିବା। ଯଦି ଦହିଟା ଆପଣଙ୍କର ଟିକେ ବହଳା ଅଛି, ତାହେଲେ ଟିକେ ପାଣି ଆଡ଼୍ କରିପାରିବେ। Then add little bit salt, add 1 teaspoon sugar.
ତାପରେ ସେଥିରେ ଭଜା ଇଲିଶି ମାଛ ଆଡ଼୍ କରିବା ଆଉ ତାକୁ ଭଲସେ ଝୋଳରେ ଟିକେ ଡିପ୍ କରିବା ଆଉ ଗୋଟେ 2 ମିନିଟ୍, 3 ମିନିଟ୍ ତା ଟିକେ ଫୁଟିଗଲେ ତାକୁ ବନ୍ଦ କରିବେ। ବନ୍ଦ କରିକି ତାକୁ ସର୍ଭ କରିବେ।
ଭ୍ୟାଲେଣ୍ଟାଇନ୍ସ ଡେ ଭିଡ଼ିଓଟା ତ ମୁଁ କରିଥିଲି ଡେକୋରେସନ୍ କିଚେନ୍ ଡାଇନିଂର, କେମିତି ଲାଗିଲା ଆପଣମାନଙ୍କୁ? ତା ଦେହରେ କେତେଟା ପ୍ରଡ଼କ୍ଟ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ନଥିଲି। ତ ମୁଁ ଭାବୁଥିଲି ସେଇଟା ବି ଟିକେ ଦେଖେଇ ଦିଏ, ଯେଉଁଟାକି ଏଇ ଦୁଇଟା ମୁଁ ଆଣିଥିଲି ଲାଟେର, ଆପଣମାନେ ଜାଣିଥିବେ ଲାଟେ କଫି ମଗ୍। ସୋ ଏଇଟା ମୁଁ ରେଞ୍ଜରୁ ଆଣିଛି। I think 199 each or something. ପୁରା ଆକୁରେଟ୍ ମାନେ ମୋତେ ଲାଗୁଛି 199 ଇଚ୍। ବହୁତ ସୁନ୍ଦର ଲାଗିଲା, ତ ମୁଁ ଦେଖେଇଦେଲେ, ମୁଁ କହିଲି ଦେଖେଇଦିଏ ଆପଣମାନଙ୍କୁ, ଯାହାର ଇଣ୍ଟରେଷ୍ଟ ଥିବ, ଯଦି ଭାଲେଣ୍ଟାଇନ୍ ଡେ ପାଇଁ କିଣିବାକୁ ଇଚ୍ଛା ଥିବ କିଣିବେ। ଏଇ ଦୁଇଟା ବି ମୁଁ ଆଣିଛି। ଏଇ ଦୁଇଟା ଆପଣଙ୍କୁ ମୁଁ ଜରି ବି ଖୋଲିନି। ଏଇ ଦୁଇଟା ବି 199 ଇଚ୍ ଥିଲା। ଆ ଦେହରେ ଦେଖନ୍ତୁ, ଏମିତି ହାର୍ଟର ସବୁ ଇଏ ଅଛି। ମୁଁ ଷ୍ଟିକର ବି ଏଯାଏଁ ଇଏ କରିନି। ହାର୍ଟର ସବୁ ହେଇଛି। ଆଉ ଏଇଟା ପୁରା କାଚର, ଆଉ ଉପରେ ଏମିତି କଭର ଅଛି, ଆଉ ଏଥିରେ ଷ୍ଟ୍ରଟା ବି ଗ୍ଲାସ୍ର। ତ ଏଇ ଦୁଇଟା ମୁଁ ଆଣିଥିଲି। ଆକ୍ଚୁଆଲି ସକାଳୁ ଆମେ ଯେଉଁ ପାଣି ପିଉ, ଲେମ୍ବୁ ପାଣି, ତା ପାଇଁ ମୁଁ ଆଣିଛି। ବୁନୁ ମୋ ଦୁଇ ଜଣ ପିଇବୁ ବୋଲି। ଆଉ ଗୋଟେ ଜିନିଷ ମୁଁ ଆଣିଥିଲି ଏଇଟା। This one, ଏଇଟା ସେରାମିକ୍ର। ଦେଖନ୍ତୁ ପଟ୍ଟା। ଏଠି ରିସିପ୍ଟ ଅଛି, ପାଇଗଲି। ଏବେ ପ୍ରପର୍ ପ୍ରାଇସ୍ ଜାଣିପାରିବେ। ବଟ୍ ଏଇଟା ଖାଲି ହୋମ୍ ବାର୍ଗେନ୍ର। This pot is 399। ଆଉ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ଅଳ୍ପ କିନ୍ତୁ ଷ୍ଟକ୍ ଥିଲା। ଯାହାକୁ ଆଣିବା ଇଚ୍ଛା ଜଲ୍ଦି ଯାଇକି ନେଇ ଆସିବେ, କାହିଁକିନା ହୋମ୍ ବାର୍ଗେନ୍ରେ ଜେନେରାଲି ସେଇ ଜିନିଷ ସେଇଆ ହୁଏ, ଷ୍ଟକ୍ ଆସିଲେ ସାଙ୍ଗେ ସାଙ୍ଗେ ସରିଯାଏ। ତ ସେଥିପାଇଁ ଦେଖନ୍ତୁ, ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ସେଥିରେ ଏଟା ଫ୍ଲାୱାର। ଏଇଟା ଆପଣ ସ୍ପ୍ରିଙ୍ଗରେ ବି ଡେକୋରେଟ୍ କରିପାରିବେ ଆଉ ଭ୍ୟାଲେଣ୍ଟାଇନ୍ସ ଡେରେ ବି ଡେକୋରେଟ୍ କରିପାରିବେ। ବହୁତ ସୁନ୍ଦର ଲାଗିଲା ମୋତେ। ଏ ଫୁଲଟା ଆକ୍ଚୁଆଲି ମୁଁ ଆଣିନି, ଏଇଟା ମୋର ଥିଲା ଆଗରୁ। ସୋ ସେଥିପାଇଁ ମୁଁ ଆ ଦେହରେ ହିଁ ଏଇଟା ଡେକୋରେଟ୍ କରିଦେଲି। ଦେଖନ୍ତୁ। ଆଉ ଗୋଟେ ମୁଁ ଆଣିଥିଲି ଏଇଟା ଦେଖନ୍ତୁ। ଏଇଟା ବି ଗୋଟେ have a nice ଡେର। ତ ଏଇଟା ମୁଁ ରେଞ୍ଜରୁ ଆଣିଛି। ରେଞ୍ଜରୁ I think this is 399 or something ପଡ଼ିଥିଲା। ଏଇଟା ବି ଆଣିଛି ଦେଖନ୍ତୁ। ଏଇ କାନଭାସଟା ବି ଆଣିଲି। I think this one is also 499 or 599 something ଥିଲା। ଏକ୍ଜାକ୍ଟ ମନେ ପଡ଼ୁନି ମୋର, ବଟ୍ ଏଇଟା ବହୁତ ସୁନ୍ଦର ଥିଲା। ଏଇଟା ଆପଣମାନଙ୍କ ସାଙ୍ଗେ ଦେଖେଇଥିଲି। ଏଇଟା ଆ ଭିତରେ ଆପଣ କ୍ୟାଣ୍ଡେଲ୍ ବି ଲଗେଇ ପାରିବେ, କି ଆପଣ ଯଦି ଅଗରବତୀ ଲଗାଉଛନ୍ତି, ଧୂଆଁ ବି ପାଇଁ ରଖିପାରିବେ, କି କ୍ୟାଣ୍ଡେଲ୍ ଗୋଟେ ଟି ଲାଇଟ୍ କ୍ୟାଣ୍ଡେଲ୍ ଲଗେଇଲେ ବି ପୁରା ଲାଇଟେଡ଼ ଦେଖାଯିବ। But this one is 699। ଏତିକି ଜିନିଷ ମୁଁ ସେଦିନ ଆଣିଥିଲି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆଣିଲି ଟେସ୍କୋରୁ। ଦେଖନ୍ତୁ, ବଢ଼ିଆ ଅଫରରେ ପାଇଲି ଗୋଟେ ଟିର ଯେଉଁ ଇଏଟା। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ବହୁତ ସୁନ୍ଦରଟେ ହେଇଛି। ଆକ୍ଚୁଆଲି ଏଇ କଲର୍ର କପ୍ ମୋର ଅଛି, ଦେଖଉଛି। ତ ମୁଁ ସେଇଥିପାଇଁ ମିନ୍ସ ସେଟ୍ କରିବାକୁ ମୁଁ ଆଣିଲି। ପୁରା ତ ମ୍ୟାଚ୍ ହଉନି, but mix and match କରିକି ଆପଣ ଘରେ ୟୁଜ୍ କରିପାରିବେ। ବହୁତ ସୁନ୍ଦର ଲାଗିଲା ଏଇଟା କେଟଲଟା ହେଇଛି। ଆଉ ଆପଣ ଗ୍ରୀନ୍ ଟି କରିକି ବି ରଖିକି ପିଇପାରିବେ। ଡେକୋରେସନ୍ ପାଇଁ ବି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା ମୁଁ ଟେସ୍କୋରୁ ଆଣିଛି। I think this is the ଏଇଟା ବି ସେଲ୍ରେ ଥିଲା, 899 or something this one.
ହଁ, ଆଉ ଗୋଟେ ବି ଜିନିଷ ମୁଁ ଏଇଟା ବି ରେଞ୍ଜରୁ ଆଣିଛି। ଦେଖନ୍ତୁ, ଏଇଟା ଏମିତି ଓହଳେଇବାକୁ। ଏଇଟା ବ୍ରାସ୍ର I think. ଏଇଟା I think, ସବୁବେଳେ କହିବେ ମୁଁ ଭୁଲି ଯାଉଛି। ଆର ହେଉଛି I think 499 or something R price ଥିଲା। ଏଇଟା ଫୁଲ୍ ପ୍ରାଇସ୍ ଥିଲା, ଏଇଟା ସେଲ୍ ନଥିଲା, ଏଇଟା ଫୁଲ୍ ପ୍ରାଇସ୍ରେ ଥିଲା। ଏଇଆ ସବୁ ଖବର ଆଜିର। ଇଣ୍ଡିଆର ଯେଉଁମାନେ ଅଛନ୍ତି ତା ଓଡ଼ିଶାରେ ତା ଆପଣମାନଙ୍କ ଖବର କ'ଣ? ଗରମ ପଡ଼ିଲାଣି କି ନାହିଁ? କାରଣ ଆମର ତ ଏଠି ଥଣ୍ଡା ହିଁ ଥଣ୍ଡା ଚାଲିଛି। I think ଏ ବର୍ଷ କଟକରେ ବହୁତ ଥଣ୍ଡା ପଡ଼ିଛି। ତ କେମିତି ଏବେ ଗରମ ଷ୍ଟାର୍ଟ ହେଲାଣି କି ନାହିଁ କହିବେ। କାରଣ ଆମେ ତ ଏଠି ଖରା ଦେଖିବାକୁ ତରସି ଯାଉଛୁ ପୁରା ନା। ମାନେ ଭାବନ୍ତୁ, ଆମର ଏଠି 10-12 ଦିନ ହେଲାଣି ଆମେ ଖରା ଦେଖିନୁ। ବର୍ଷା, ମେଘ, ଅନ୍ଧାର, ସେଇଥିରେ ହିଁ ଚାଲିଛି ଲାଇଫ୍। ଫାଷ୍ଟ ଫାଷ୍ଟ ଆସିଲା ବେଳେ ବହୁତ କଷ୍ଟ ହୁଏ। ମେନଲି ୱିଣ୍ଟରରେ ବହୁତ କଷ୍ଟ ଲାଗେ, ଡିପ୍ରେସନ୍ ଟାଇପ୍ର ଲାଗେ। ଏକରେ କ'ଣ ହୁଏ ନା, ବହୁତ କେହି କଥା ହେବାକୁ ନଥାନ୍ତି ଘରେ, ହୋମ୍ ଆଲୋନ୍ ଟାଇପ୍ର। ତାପରେ ନିଜକୁ କେମିତି ବିଜି ରଖିବ ନିଜେ ହିଁ ଶିଖିବାକୁ ପଡ଼େ। ନିଜେ କେମିତି ମୋଟିଭେଟେଡ଼ ରହିବ ସବୁବେଳେ, ସେଗୁଡ଼ା ନିଜେ ହିଁ ଶିଖିବାକୁ ପଡ଼େ। ଲାଇଫ୍ରେ ଏତେ ଦୁଃଖ ଇଏ ତ ଭରି ହିଁ ରହିଛି। ମାନେ ଏମିତି ତ କହିପାରିବାନି କି କାହା ଲାଇଫ୍ରେ ଦୁଃଖ ନାହିଁ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ତ ଥିବ, କିଛି ନା କିଛି ଚିନ୍ତା ତ ଥିବ। ବଟ୍ ଆପଣ ସେଟା ଯେତେ ଶୋ କରିବେ ଆଉ ଯେତେ ଥିଙ୍କ କରିବେ କି ମୋର ଏୟା ହେଉଛି, ମୋର ସେୟା ହେଉଛି, ମୁଁ କାଇଁ, ତ ସେଇ ଜିନିଷଟା ଆପଣଙ୍କୁ କ'ଣ ନା ବେଶୀ ଡିପ୍ରେସ୍ କରିବ। ସୋ ମୋ ଥିଙ୍କିଙ୍ଗ ଅନୁସାରେ, ମାନେ ମୁଁ ଯେତିକି ଭାବୁଛି, ଆଫ୍ଟର 40 ଏତିକି ତ ରିଏଲାଇଜ୍ ହେଇଗଲାଣି ଆମକୁ, ଲାଇଫ୍ ଆପଣ ଯେତେ ଥିଙ୍କ କରନ୍ତୁ, ଯେତେ ଯାହା ଭାବନ୍ତୁ, ଯାହା ଯେମିତି ଲାଇଫ୍ ଯିବା କଥା ସେମିତି ହିଁ ଯିବ। ଆପଣ ଥିଙ୍କ କଲେ ସେଟା କିଛି କେବେ ବି ଚେଞ୍ଜ ହେବନି। ତ ସେଥିପାଇଁ ଯେଉଁ ୱେରେ ଚାଲିଛି ଲାଇଫ୍, ସେଇ ୱେରେ ଚାଲୁ, ସେଇଥିରେ ଆଡ଼ଜଷ୍ଟ କରିକି ଚାଲନ୍ତୁ ଆଗକୁ। ଦେଖିବା ଆଗକୁ ଯାହା ହେବ ତାକୁ ଟ୍ୟାକଲ୍ କରିବା କୁ ଏମିତି ବିଜି ରଖିବାକୁ ଟ୍ରାଏ କରିବା, ହସୁଥିବା, ସବୁବେଳେ ଖୁସି ରୁହନ୍ତୁ, ହସାନ୍ତୁ, ଲାଇଫ୍ରେ ସବୁବେଳେ ଖୁସି ହିଁ ରହିବେ। ମୋର ତ ଥିଙ୍କିଂ ସେୟା, ଯାହା ହେବା କଥା ହେବ, ଏତେ ଭାବି କିଛି ଲାଭ ନାହିଁ। ଏଇଭଳିଆ ଚାଲିଛି। ଆଉ ଆପଣମାନେ ବି କୁହନ୍ତୁ ଆପଣଙ୍କ ଲାଇଫ୍ରେ ସବୁ କେମିତି ଚାଲିଛି। ମୁଁ ଆଜି ଭାବିଲି ଗୋଟେ ଚିଟ୍ ଚାଟ୍ ୱିଥ୍ ଲିପ୍ସା ଗୋଟେ ଭିଡ଼ିଓ କରିବା, କାହିଁକି ନା ମୁଁ ଆପଣଙ୍କ ସାଙ୍ଗରେ ବହୁତ ଦିନ ହେଲାଣି ୱାନ୍ ଏମିତି ଟକ୍ କରିନି କି କେବେ ବି। ସୋ ଟକ୍ କଲେ ଟିକେ ଆମେ କମ୍ୟୁନିକେଟ୍ କରିପାରିବା ଭଲସେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନୂଆ ନୂଆ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ବି ମୋତେ ଯେଉଁ ଜାଣିନାହାନ୍ତି, ମୁଁ ଆଗରୁ କେତେଟା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇଛି, ଗୋଟେ ଦୁଇଟା ଖଣ୍ଡେ, ବଟ୍ ଯେଉଁମାନେ ଜାଣିନାହାନ୍ତି, ମୁଁ ଲିପ୍ସା, ୟୁକେରେ ରହୁଛି, ଲାଷ୍ଟ 19 ଇୟର୍ସ ହେଲାଣି। ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, thank you very much. ଆଉ ମୋ ସାଙ୍ଗେ ଏମିତି କନେକ୍ଟ ହେଇକି ଥାଆନ୍ତୁ। ମୁଁ ନୂଆ ନୂଆ ଟପିକ୍ରେ ନୂଆ ନୂଆ ଭିଡ଼ିଓ ଆଣିବି। ମୁଁ ଜେନେରାଲି ମୁଁ ନ ଖାଲି ବ୍ଲଗିଂ କରେନି। ମୁଁ ଜେନେରାଲି ଆମେ ଯେଉଁ ଟ୍ରାଭେଲ୍ ଭିଡ଼ିଓ ବି କିଛିଟା କରେ, ଇନଫର୍ମେଟିଭ୍ ଭିଡ଼ିଓ ବି କିଛିଟା ଆଣେ। ଆପଣ ମୁଁ ଯେମିତି ଦେଖିଲେ ଲାଷ୍ଟ ଭିଡ଼ିଓରେ କି ମୋ ହଜବେଣ୍ଡଙ୍କର ଏଠି ୟୁକେରେ ତାଙ୍କର 25 ଇୟର୍ସ ଏକ୍ସପିରିଏନ୍ସ ହେଲାଣି, ବଟ୍ ଇଣ୍ଡିଆରେ I think ସେ ବହୁତ କମ୍ ଦିନ ଥିଲେ। ଜେନେରାଲି ସେ ୟୁକେରେ ହିଁ ପୁରା ଅଛନ୍ତି। ତ ଆପଣମାନେ ଯଦି କିଛି ହେଲ୍ପ ଚାହୁଁଛନ୍ତି, ଯେଉଁମାନେ ଇଣ୍ଡିଆରେ ଅଛନ୍ତି, ଓଡ଼ିଶାରୁ ଯଦି କିଛି ଚାହୁଁଛନ୍ତି ହେଲ୍ପ, କିଛି କ୍ୱେଶ୍ଚିନ୍ ଆପଣଙ୍କର ପଚାରିବାକୁ ଇଚ୍ଛା ତାଙ୍କୁ, ତାହେଲେ ଆପଣ ଯଦି କମେଣ୍ଟରେ ଲେଖିବେ, ତାହେଲେ ମୁଁ ତାଙ୍କୁ ପଚାରିବି ଆଉ ତାଙ୍କ ଭିଡ଼ିଓରେ ଆଣିକି ବି ସେଭଳିଆ ଭିଡ଼ିଓ କରିବାକୁ ଟ୍ରାଏ କରିବି। ତାହେଲେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ହୋପଫୁଲି ମୋର ଏଇ ଭିଡ଼ିଓଟି ଚିଟ୍ ଚାଟ୍ ୱିଥ୍ ଲିପ୍ସା ଭଲ ଲାଗିଥିବ, ମୋ ବିଷୟରେ କିଛି ଜାଣିବାକୁ ପାଇଥିବେ। ଆପଣମାନଙ୍କ କଥା ବି ମୁଁ ଜାଣିବାକୁ ବହୁତ ଇଚ୍ଛା। ପ୍ଲିଜ୍ କମେଣ୍ଟ ଦିଅନ୍ତୁ, କମେଣ୍ଟ ଦେଲେ ମୁଁ ନିଶ୍ଚିତ ରିପ୍ଲାଏ କରିବି। ଆଉ ଏଇଭଳିଆ ଲାଇଫ୍ ଚାଲିଥିବ ଆଗକୁ ଆଗ, ଆଉ ମୁଁ ଭିଡ଼ିଓ ଆଣୁଥିବି। ଆଉ ମୋଷ୍ଟ ପ୍ରୋବାବଲି ମୁଁ ଭିଡ଼ିଓ ଟ୍ୟୁଜଡେ ଆଉ ଫ୍ରାଇଡ଼େ ଆଣୁଛି। ଆଉ ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ସୋ ତାହେଲେ ମୁଁ ରହୁଛି, ତାହେଲେ ମିଟ୍ କରିବା ନେକ୍ସଟ ବ୍ଲଗ୍ରେ।